ହେଇଛି ସବୁଠୁ ଚନ୍ଦନ ଯାତ୍ରା, ଆଉ ଆମକୁ ଆନନ୍ଦ ଲାଗୁଛି। ସମସ୍ତେ ଆନନ୍ଦରେ ଅଛନ୍ତି, କଳି ଝାମେଲା କୌଣସି ଝାମେଲା ଝଟକ ନାହିଁ। ଏଣୁ ଶାନ୍ତି ଶୃଙ୍ଖଳାରେ ପ୍ରଭୁଙ୍କ କାମ ହେଇଛି। ଆଉ ନବୀନ ବାବୁଙ୍କର ଭଲ ମଙ୍ଗଳ କରନ୍ତୁ ଭଗବାନ, ଯେହେତୁ ଏତକ କାମ ସେ ଆୟୋଜନ କରିକି ଲୋକମାନଙ୍କର ସୁବିଧା କରିଛନ୍ତି। ଆଉ ଏଇଆ ଏତିକି କରନ୍ତୁ, ଟିକେ ଲୋକଙ୍କ ପରିବେଶ ହେଇଯାଇଛି, ତାକୁ ଟିକେ ପରିବେଶ, ବେକାରିଆ ଯୁବକ ଯୁବତୀମାନଙ୍କୁ ସେମାନେ କୌଣସି କୂଳରେ ଲଗେଇକି ଦୁଇ ପଇସା ରୋଜଗାର କଲେ ଆମ ଓଡ଼ିଶା ହସି ଉଠିବ। ଚାଷୀମାନେ ଯେଉଁ ବସି ପଡ଼ୁଛନ୍ତି, ଚାଷୀମାନଙ୍କୁ କୌଣସି ଉନ୍ନତି କରିବାକୁ ଦେଲେ, ଚାଷୀ ହସିଲେ ଦେଶ ଦୁନିଆ ଜୀବଜଗତ ସମସ୍ତେ ହସିବେ। ଏ ଚାଷୀଙ୍କ ସୁବିଧା ଟିକେ ସରକାର କରନ୍ତୁ, ଏତିକି ମୁଁ ଅନୁରୋଧ କରୁଛି ନବୀନ ବାବୁଙ୍କୁ। ଆଉ ପାଣ୍ଡିଆନ ବାବୁକୁ ବି କହୁଛି, ପାଣ୍ଡିଆନ ବାବୁ ବି ଟିକେ ତାଙ୍କ ସୁବିଧା କରିକି ଓଡ଼ିଶାର ଟିକେ ଉନ୍ନତି କରନ୍ତୁ, ଓଡ଼ିଶା ଲୋକଙ୍କର ଦୁଃଖ ହରଣ କରନ୍ତୁ, ଓଡ଼ିଶା ଲୋକଙ୍କୁ ବାଟରେ ନିଅନ୍ତୁ, ତାଙ୍କ ପାଇଁ ରୋଜଗାର ସଂସ୍ଥା ଦିଅନ୍ତୁ, କୌଣସି ଦୁଇ ପଇସା ରୋଜଗାର କରି ତାଙ୍କ ପେଟ ପାଳନ କରନ୍ତୁ, ପରିବାର ସୁଖ ଶାନ୍ତି ରହନ୍ତୁ। ନାରୀ ଧର୍ଷଣ, ମଦ ବଦମାସି ଏରା ସବୁ ବନ୍ଦ କରନ୍ତୁ। ସରକାରଙ୍କୁ ମୁଁ ଅନୁରୋଧ କରିକି ଜଗନ୍ନାଥଙ୍କ ରାଣ ପକେଇ ପକେଇ କହି କହୁଛି, ଜଗନ୍ନାଥ ଦୁର୍ନୀତି ବନ୍ଦ କରନ୍ତୁ, ଗୋଟିଏ କଥା।